ବିଏମସିର ଉଚ୍ଛେଦ ବିରୋଧରେ ରାସ୍ତାକୁ ଓହ୍ଲାଇଲେ ଉଠା ଦୋକାନୀ। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରର ସୌନ୍ଦର୍ଯ୍ୟ ବୃଦ୍ଧି ଲାଗି ଏହି ପଦକ୍ଷେପ ନିଆଯାଇଛି, ଯାହାକୁ ବିରୋଧ କରିଛନ୍ତି ଉଠା ଦୋକାନୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ କେମିତି ସ୍ଥିତି ଆପଣ ସେଠାରେ ଦେଖୁଛନ୍ତି ଏବଂ ପ୍ରତିବାଦର ଚିତ୍ର ମଧ୍ୟ ଆମେ ଟିଭି ସ୍କ୍ରିନରେ ଆପଣ ପଛପଟେ ଦେଖୁଛୁ। ସ୍ଥିତି କଣ ବର୍ତ୍ତମାନ, ଦାବି କଣ ସେମାନଙ୍କର?
ନିହାତି ଭାବେ ଦେଖନ୍ତୁ, ବିଏମସିର ଯୋଉ ମନମୁଖୀ ଦମନ ଲୀଳା ଚାଲିଛି, ରାଜଧାନୀ ରାସ୍ତା କଡ଼ରେ ଗୋଟିଏ ବି ଉଠା ଦୋକାନ ବିଏମସିର ବୁଲଡୋଜର ସାମ୍ନାରୁ ବଞ୍ଚି ପାରୁନି। ଆଉ ସେଥିପାଇଁ ବାଧ୍ୟ ହୋଇ ଉଠା ଦୋକାନୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଭୁବନେଶ୍ୱର ଡମଣା ଛକରୁ ପଟିଆରୁ ନେଇକି ଚନ୍ଦ୍ରଶେଖର ପର୍ଯ୍ୟନ୍ତ ଯେତିକି ଉଠା ଦୋକାନୀ ଅଛନ୍ତି, ସମସ୍ତେ ବର୍ତ୍ତମାନ ପ୍ରତିବାଦକୁ ଓହ୍ଲାଇଛନ୍ତି, ସମସ୍ତେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ତାଙ୍କର ଗୋଟିଏ ଦାବି ଯେ ବିନା ଥଇଥାନରେ ଏବଂ ବିନା କ୍ଷତିପୂରଣରେ କାହିଁକି ବିଏମସି ତାଙ୍କ ଦୋକାନକୁ ଭାଙ୍ଗିଲା, ତାଙ୍କ ଉଠା ଦୋକାନକୁ ଭାଙ୍ଗିଲା। ବର୍ଷ ବର୍ଷ, କିଏ 10 ବର୍ଷ, କିଏ 5 ବର୍ଷ, କିଏ 15 ବର୍ଷ ଧରିକି ସେମାନେ ରାଜଧାନୀ ରାସ୍ତା କଡ଼ରେ ଦୋକାନ କରିଥିଲେ ଏବଂ ତାଙ୍କର ପେଟ ପାଟଣା ଚଳାଉଥିଲେ। କିନ୍ତୁ ବିନା ଥଇଥାନରେ, ବିନା କ୍ଷତିପୂରଣରେ ବହୁତ କମ ସମୟରେ ତାଙ୍କ ଦୋକାନକୁ ଉଚ୍ଛେଦ କରାଗଲା। ବିଶ୍ୱକପ୍ର ନାଁ ନେଇକି, ବିଶ୍ୱ ହକି କପ୍ର ନାଁ ନେଇକି ଭୁବନେଶ୍ୱରକୁ ସୌନ୍ଦର୍ଯ୍ୟକରଣ ପାଇଁ ରାଜରାସ୍ତା କଡ଼ରୁ ଏସବୁ ଉଠା ଦୋକାନକୁ ଉଚ୍ଛେଦ କରାଗଲା। ଆମ ସହିତ କିଛି ଉଠା ଦୋକାନ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଆଜ୍ଞା, ଆପଣ କାହିଁକି ପ୍ରତିବାଦ କରୁଛନ୍ତି, କଣ ପାଇଁ ଏ ରାଲି?
ଆଜ୍ଞା ଦେଖନ୍ତୁ, ବିଏମସି କି ଆମେ ବାରମ୍ବାର ଚିଠି ମାଧ୍ୟମରେ ଜଣେଇଛୁ ଏବଂ ଆମେ ଲିଖିତ ଆକାରରେ ମଧ୍ୟ ଦେଇଛୁ ଯେ ବିଏମସି ଅଧିକାରୀ ଯେତେବେଳେ ଉଚ୍ଛେଦ କରୁଛନ୍ତି, ଆମ ମହାସଂଘ ସହିତ ଆଲୋଚନା କରନ୍ତୁ। ଯଦି କୌଣସି ଲୋକ ରାସ୍ତା ଉପରେ ବସିଛି, ତାକୁ ଆମେ ସୁବିଧାରେ ତାକୁ ଅଲଗା ଜାଗାରେ ସାଇଡ କରିକି ବସେଇବୁ। ବଞ୍ଚିବାର ଅଧିକାର ସେମାନଙ୍କର ଅଛି, କିନ୍ତୁ ସରକାର ତାକୁ କୌଣସି ପ୍ରକାରେ ସେ ତାଙ୍କୁ ନୋଟିସ ନ କରି, କିଛି ନ କରି ସିଧା ଆସୁଛନ୍ତି, ଡୋଜର ଲଗେଇ ତାଙ୍କର ଦୋକାନକୁ ଭାଙ୍ଗି ଦଉଛନ୍ତି। ବଞ୍ଚିବାର ଅଧିକାର ସମସ୍ତଙ୍କର ଅଛି। ସରକାରଙ୍କ ବଡ ବଡିଆଙ୍କ ପାଖରେ ଏକର ଏକର ଜମି ସରକାର ଇଏ ମାଡି ବସୁଛନ୍ତି ବଡ ଲୋକମାନେ, କିନ୍ତୁ ସେମାନଙ୍କର କିଛି କରିପାରୁନି ବିଏମସି। କିନ୍ତୁ ଏଇ ଯୋଉ ଗରିବ ଲୋକମାନେ, ଯିଏ 200 300 ରୋଜଗାର କରି ନିଜର ପରିବାର ପ୍ରତିପୋଷଣ କରୁଛି, ତାକୁ ଆଜି ଦୋକାନ ଉଚ୍ଛେଦ କରିଦଉଛି। ଆମର ଦାବି, ସରକାର ଏ ଯୋଉ ଦୋକାନୀମାନଙ୍କୁ, ଗରିବ ଦୋକାନୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଭେଣ୍ଡିଂ ଜୋନ ମାଧ୍ୟମରେ ଥଇଥାନ କରନ୍ତୁ। ଏଇଟା ହଉଛି ଆମର ଦାବି।
ଯେତେବେଳେ ଆପଣମାନଙ୍କୁ ଉଚ୍ଛେଦ କରାଗଲା, ତା ପୂର୍ବରୁ କଣ ଆପଣଙ୍କୁ ଦୋକାନ ମିଳିନି? ଆପଣଙ୍କୁ ଥଇଥାନ କରାଯାଇନି? କ୍ଷତିପୂରଣ ନେଇକି ଆଲୋଚନା ହେଇନି?
କିଛି ହେଇନି। ଏମିତି ହଇରାଣ ଚାଲିଛି ସବୁଦିନ, କିଛି କିଛି ନାହିଁ। ଆଉ
ଆପଣ ଆଉ ଦୋକାନ, ଆପଣ କେତେ ବର୍ଷ ହେଲା ଦୋକାନ କରିଥିଲେ?
ଦୋକାନ ଆମର 15 ବର୍ଷ ହେଲାଣି ହେଇଥିଲା। ଆମେ ବିଏମସି ପାଖରେ ଦାବି ରଖିଥିଲୁ ମହାସଂଘ ତରଫରୁ, ଉତ୍କଳ ନିଖିଳ କ୍ଷୁଦ୍ର ବ୍ୟବସାୟୀ ଟ୍ରଷ୍ଟ ତରଫରୁ, ଯେ ଗରିବ ଲୋକଙ୍କର ଯୋଉ ଦୋକାନ ଉଚ୍ଛେଦ କରୁଛୁ, ଆଗେ ଥଇଥାନ କର, ପରେ ତାଙ୍କୁ ଉଚ୍ଛେଦ କର। ସେଥିପାଇଁ ହାଇକୋର୍ଟର ବି ନିର୍ଦ୍ଦେଶ ଅଛି। ତାପରେ ମଧ୍ୟ ସରକାର ବିଏମସି କୌଣସି କିଛି ମାନୁନି। ଲୋକମାନଙ୍କୁ ଅତର୍କିତ ଚଢଉ କରି ତାଙ୍କର ଦୋକାନ ପତ୍ର ଭାଙ୍ଗି ଦଉଛି, ଦାଦାଗିରି କରୁଛି, ଜିନିଷପତ୍ର ଫୋପଡ଼ା ଫିଙ୍ଗା କରିଦଉଛି। ତେଣୁ ଆଜି ଆମେ କ୍ଷୁଦ୍ର ସଂଖ୍ୟାରେ ଏକାଠି ହେଇଛୁ। ଆଗାମୀ ଦିନରେ ସାରା ଭୁବନେଶ୍ୱର ସାରା ଏହି ପ୍ରକାର ନିଆଁ ଜଳିବ, ପ୍ରତିବାଦ ହବ। ତେଣୁ ଆମର ଦାବି ରହିଛି, ପ୍ରଥମେ ଆମକୁ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯାଉ। ଏ ଖେଳ ନାଁରେ ଯୋଉ ଗରିବ ଲୋକଙ୍କ ପେଟକୁ ଲାତ ମାରୁଛ।
ଏ ଯୋଉ ବିଶ୍ୱ ହକି କପ୍ ହଉଛି, ସେଥିପାଇଁ ସୌନ୍ଦର୍ଯ୍ୟକରଣ ପାଇଁ ବନା ହଉଛି। ଆପଣଙ୍କ ଦୋକାନ ଗଳିଲେ ଭୁବନେଶ୍ୱର ସୁନ୍ଦର ଦିଶିବ, ଏକଥା କହୁଛି ବିଏମସି।
ସୌନ୍ଦର୍ଯ୍ୟକରଣ କରିବ କି ମନା କରୁନାହିଁ। ଆମର ଥଇଥାନ କରିକି ତ ସୌନ୍ଦର୍ଯ୍ୟକରଣ କରିବ ନା ବିନା ଥଇଥାନରେ ସୌନ୍ଦର୍ଯ୍ୟକରଣ କରିବ? ଆମେ ଚାହୁଁନୁ ଯେ ସୌନ୍ଦର୍ଯ୍ୟକରଣ କରିବା, ମନା କରୁନାହୁଁ। କିନ୍ତୁ ଇଏ ଏଜେଣ୍ଡା ତ 6 ମାସ ପୂର୍ବରୁ କି ବର୍ଷେ ପୂର୍ବରୁ ହେଇଥିଲା। ତା ପୂର୍ବରୁ ତମେ ତ ଉଚ୍ଛେଦ କରିବ, ତା ପୂର୍ବରୁ କାହିଁକି ଆପଣ ଆମ ମାନଙ୍କୁ ଥଇଥାନ ନ କରିକି ଆପଣ କଣ ପାଇଁ କଲ? ଆମେ କହିବାକୁ କହୁଛୁ, ଏଇବାର ଚାହୁଁଛୁ, ଆଗେ ତ ଥଇଥାନ କରିସାରିଲା ପରେ ତମେ ଖେଳ କରିଥାନ୍ତ କି? ଏଇ ସବୁ କରିବା ପୂର୍ବରୁ ତମେ ଥରେ ପ୍ରଥମେ ଚିନ୍ତା କରିବା ଦରକାର। କିଛି ଭାଇ ବଖାରୀ ମାନେ ଆମର ବାହାରକୁ ପଳେଇ ଯାଇଛନ୍ତି, କାମ କରୁଛନ୍ତି କାମ ନ ପାଇକି। ଆଉ ଯୋଉ ଯେତିକି ବଞ୍ଚିଛନ୍ତି, ସେମାନେ କିଛି ଏଇ ଫୁଟପାଥ ଦୋକାନ କରିକି ଚଳୁଛନ୍ତି।
ଏତେ ବର୍ଷ ହେଲା ଦୋକାନ କଲାଣି, କିଏ 10 ବର୍ଷ, କିଏ 15 ବର୍ଷ, ୟା ଭିତରେ କଣ ଆପଣଙ୍କୁ ସ୍ଥାୟୀ ଦୋକାନ ମିଳିନି ବିଏମସି?
କିଛି ସ୍ଥାୟୀ ଦୋକାନ ମିଳିନି କି ସ୍ଥାୟୀ ପ୍ରତିଶ୍ରୁତି ବି କିଛି ମିଳିନାହିଁ। ଯୋଉମାନେ ଯୋଉ ଦୋକାନ କରିଛନ୍ତି, ସେମାନଙ୍କୁ ବି ଉଚ୍ଛେଦ କରାଯାଉଛି। ଯୋଉମାନେ ଭେଣ୍ଡିଂ ଜୋନ କିଛି ପାଇଛନ୍ତି, ସେମାନଙ୍କୁ ବି ବର୍ବାଦ କରାଯାଉଛି। ତମ ମାନଙ୍କର କଣ ଆଶା? କଣ ବଡ ଲୋକିଆ ସବୁ ରହିବେ, ଗରିବ ଲୋକ କଣ ମାଟିରେ ମିଶିବେ?
ଆପଣ ଆବେଦନ କରିଥିଲେ ସ୍ଥାୟୀ ଦୋକାନ ପାଇଁ?
କରିଥିଲୁ, ନିହାତି କରିଥିଲୁ, କିନ୍ତୁ ସେମାନେ ଆମକୁ ଆହ୍ୱାନ ଦଉଛନ୍ତି, ଆଶ୍ୱାସନା ଦଉଛନ୍ତି, ଆମକୁ ଆଶ୍ୱାସନା ଦଉଛନ୍ତି ଯେ।
ଆମେ କରିଦେବୁ।
କେତେ ଥର ଆବେଦନ କରିଛନ୍ତି, ଦୋକାନ କାହିଁକି ମିଳିନି ବୁଝିଛନ୍ତି ନା ନାଇଁ? କାହିଁକି ଦୋକାନ
ବୁଝିଛୁ ନା? ହଁ, ଆସିବ ଆସିବ, ତମକୁ ଦବୁ, ଆସିବ ଦବୁ। ଏତିକି ଆମ ବୁଢା ହେଇଗଲୁଣି, ଆମ ବାଳ ଦାଢି ବାଳ ପାଚିଲାଣି, ଆଉ 2 ବର୍ଷ ପରେ ଆମେ ମରିବୁ। ଆମ ଦୋକାନ ଛୁଆ ଦୋକାନ ମିଳିନାହିଁ।
ଦୋକାନ
ହଁ ମିଳିବ, ହଁ ମିଳିବ, ହଁ ମିଳିବ, ମିଳୁନାହିଁ।
ଉଚ୍ଛେଦ
ହଁ ମିଳିବ, ମିଳୁନାହିଁ। ହଁ ମିଳିବ, ହଁ ଦିଆଯିବ, କିନ୍ତୁ କିଛି
କାହିଁକି ମିଳୁନି? କଣ କହୁଛି ବିଏମସି, କାହିଁକି ମିଳୁନି?
ହଁ ଦିଆହବ, ଏଇଟା ଗୋଟେ ଆଶ୍ୱାସନା ଦଉଛନ୍ତି, କିନ୍ତୁ ମିଳୁନାହିଁ।
କାଲି ଆହୁରି ମଧ୍ୟ କିଛି ଦୋକାନୀ ଅଛନ୍ତି। ଆଜ୍ଞା, କାଲି ଯୋଉ ଭାଙ୍ଗିଲେ, ଯୋଉ ବହୁତ ଦୋକାନ ଉଚ୍ଛେଦ ହେଲା, ତା ପୂର୍ବରୁ କେତେ ଦିନ ପୂର୍ବରୁ ଆପଣଙ୍କୁ ଜଣାଗଲା ଆପଣଙ୍କ ଜିନିଷ ପତ୍ର ଆପଣ ସାଇତି ପାରିଲେ ନା?
କିଛି ଜଣା ହେଇନି, କିଛି ଜଣା ହେଇନି, କିଛି ଜଣା ହେଇନି। ଡାଇରେକ୍ଟ ଆସୁଛନ୍ତି, ଭାଙ୍ଗୁଛନ୍ତି। ଏବେ ତ ମେନ୍ ରୋଡ ଭାଙ୍ଗୁଥିଲେ, ଏବେ ଗଳି ଗଳିରେ ପଶି ଭାଙ୍ଗିଲେଣି। ଆମେ ମାନେ କଣ, ଆମେ ମାନେ ସୁରତ ଯିବୁ, ଗୁଜୁରାଟ ଯିବୁ, ଆଉ ଲେବର ଖଟିବୁ। ବିଏମସି ଆମକୁ କହୁଛି ଗାଁକୁ ପଳାଅ। ଆମେ କଣ ବିହାର ବାହାରୁ ଆଇଛୁ କି? ଏଠି ସ୍ମାର୍ଟ ସିଟି କରିକି ବାହାର ଲୋକ ଏଠି ଚଳିବେ, ଆମେ ସବୁ କୁଆଡେ ଯିବୁ? ଆମେ କୁଆଡେ ଯିବୁ? ଦାଦନ ଖଟିବାକୁ ଯିବୁ? ସରକାର ତ ଚାହୁଁଛି ସେୟା, ଗରିବୀ ହଟେଇବ ନା ଗରିବ ମାନଙ୍କୁ ହଟେଇବ? ସରକାର ଗରିବ ମାନଙ୍କୁ ହିଁ ହଟେଇବ। ସ୍ମାର୍ଟ ସିଟି ଚକାଚକ ସେଠି, ଆଉ କିଛି ନାହିଁ। ଏଠି ସବୁ କଣ ଆସିଛନ୍ତି, ଭିଆଇପି ଲୋକ ଆସିଛନ୍ତି।
ଆପଣଙ୍କୁ କଣ ସମୟ ଦିଆଗଲାନି?
ନା, ହଠାତ୍ କିନା ଆଉଛନ୍ତି, ଭାଙ୍ଗୁଛନ୍ତି। ଟାଇମ ଦିଅନ୍ତୁ, ଏତିକି ଟାଇମ ଭିତରେ ଆମେ ଭାଙ୍ଗିବୁ, ତମ ଜିନିଷ କାଢି ନିଅ, ସୁରକ୍ଷାରେ ତମ ଜିନିଷ ରଖିଦିଅ। ସେ କାମ ବି କରୁନାହାନ୍ତି।
ଜିନିଷପତ୍ର ସାଇତି ପାରିଲେ ନା ନାଇଁ? ଜିନିଷପତ୍ର ନଷ୍ଟ ହେଇଗଲା।
ନାଇଁ, 4:30 ବେଳେ ଆସିକି କହିଲେ ଉଠାଅ, ଆମେ ଉଠଉ ଉଠଉ ଭାଙ୍ଗିଲେ। ହେଲା।
ଆପଣଙ୍କର କି ଦୋକାନ ଥିଲା?
ଆମର ଫର୍ଣ୍ଣିଚର ଦୋକାନ ଥିଲା ଆଜ୍ଞା, ଫର୍ଣ୍ଣିଚର ଦୋକାନ ଥିଲା। 4ଟା 4:30 ବେଳକୁ ଆସିଲେ। 4:30 ବେଳେ ଆସିକି କହିଲେ, ମାଇକରେ ଆନାଉନ୍ସ କଲେ ଯେ ଜିନିଷ ଉଠେଇ ଦିଅ, କାଲି ସକାଳ 5ଟାରେ ବଡି ଭୋର ଭଙ୍ଗା ହବ। ସେଠୁ ଆମେ ସବୁ ଖୋଲାଖୋଲି କରିଦେଇଛୁ। ଖୋଲାଖୋଲି କଲା ପରେ ବି 10ଟା ପରେ ଆସିକି ଡୋଜର ଲଗେଇକି ବାକି ଟିକେ ବାଉଁଶ ଫାଉଁଶ ଥିଲା, ସେଗୁଡା ସବୁ ଭଙ୍ଗା ଭଙ୍ଗି କରି ଡୋଜରରେ ସବୁ ଚପାଇ ଦେଇଛନ୍ତି। ମୋର ନ୍ୟୁଜ ବି ଦେଖିଥିବେ ଅଲଗାରେ, ଯୋଉ ଓଡିଆ ନୂଆ ନ୍ୟୁଜ।
କେତେ ଜିନିଷ ନଷ୍ଟ ହେଲା, କେତେ କଣ ରଖିଲେ?
ମୋର ଆଜ୍ଞା ନୂଆ ସବୁ ଦୋକାନରେ ସବୁ ଚପାଇ ଦେଲେ, ମାଟି ଚପେଇକି ମୋର ଜିନିଷ ସବୁ ପୁରା ନଷ୍ଟ କରିଦେଲେ। କାନ୍ଥ ମଡେଇକି ସବୁ ପୁରା ମୋର ଜିନିଷ ପୁରା ବର୍ବାଦ କରିଦେଲେ। ମୋର ପୁରା ବର୍ବାଦ, ମାଟି ସାଙ୍ଗରେ ମୋର ଜିନିଷ ପୁରା ମିଶେଇ ଦେଇଛନ୍ତି ଆଜ୍ଞା। ସେଥିପାଇଁ କି ଆଜି ଭାଇମାନେ ସାଙ୍ଗରେ ରାଲିରେ ଆସିଛୁ ଆମେ।
ଆପଣ ଏବେ କଣ ଦାବି କଣ କରୁଛନ୍ତି ଏବେ?
ଆମର ଦାବି, ଆମର ଏତିକି ଦାବି, ସରକାର ଆମ ଥଇଥାନ କରୁ, ଆମକୁ ଗୋଟେ ଜାଗା ଦଉ, ଆମେ ଦୋକାନ କରିବୁ। ମୋର ଗୋଟେ ହେଲମେଟ ଦୋକାନ ଥିଲା, ସେ ହେଲମେଟ ଦୋକାନରୁ ମୁଁ 5-6 ଜଣ ଆମେ ଚଳୁଥିଲୁ, ବାପା ମା ସ୍ୱାମୀ ସ୍ତ୍ରୀ ପୁଅ ଝିଅ ଚଳୁଥିଲୁ। ଆଉ 4ଟା ବେଳେ କହିଲେ, ଆଉ ସକାଳୁ ଆସି ଭାଙ୍ଗିଦେଲେ। ଆଉ ମୁଁ ଅବିକା 15 ଦିନ ହେଲା, 12 ଦିନ ହେଲା ଘରେ ବଇଛି, ରୋଜଗାର ନାହିଁ, କଣ ଖାଇବି କଣ କରିବି, ମୁଁ ଅବିକା ବହୁତ ଚିନ୍ତାରେ ଅଛି, କେମିତି ଚଳିବି। ସରକାରଙ୍କୁ ଏତିକି ଅନୁରୋଧ କରୁଛି, ମତେ କେମିତି ଗୋଟେ କୋଉଠି ଥଇଥାନ କର, ଆମକୁ ଭାଇମାନଙ୍କୁ ଜାଗା ଦିଅ, ଆମେ ବେପାର କରିବୁ, କେମିତି ପରିବାର ମୁଁ ପୋଷିବି। ମୋର ଏତିକି ସରକାର।
ଜଣେ ଯୁବକ ଅଛନ୍ତି। ଭାଇ, ଆପଣ ଜଣେ ଯୁବକ, କି ଦୋକାନ କରିଥିଲେ, କେତେ ବର୍ଷ ହେଲା ଦୋକାନ କରିଥିଲେ?
ମୋର ଆଜ୍ଞା ଚିକେନ ଦୋକାନ। ମୋ ଦୋକାନ 12 ବର୍ଷ ଆମର ହେଲାଣି। ତ କିଛି ବିନା ନୋଟିସରେ କିଛି ନ କହିକି ଆସି ଦୋକାନ ଆସି ଭାଙ୍ଗି ଦେଇ ପଳଉଛନ୍ତି। ଆମେ ପୁଣି ଗରିବ ଲୋକ, ଆମେ କୋଉଠି ଯିବୁ? ଆମେ ଖାଇବୁ କଣ? ଆମ ପେଟୁ କିଏ, ଆମକୁ କିଏ ପୋଷିବ? ଏବେ ଦୋକାନ ଭାଙ୍ଗିଲେ, ଆମେ ଗୋଟେ ଛୋଟ ଦୋକାନ ବଦଳରେ ଆମେ ଆମ ପରିବାର ପୋଷୁଥିଲୁ, ଏବେ ଆମକୁ କିଏ ପୋଷିବ? କିଏ ଦୋକାନ ଭାଙ୍ଗିଲେ ଆମକୁ? ଆମେ ସେଇଆ ନ୍ୟାୟ ମାଗୁଛୁ ସରକାରଙ୍କୁ। ସଡନ ଦୋକାନ ଭାଙ୍ଗିଲେ ଯେ ଆମେ ଏବେ କଣ କରିବୁ?
ଭାଙ୍ଗିଲେ ସେତେବେଳେ କିଛି କହିଲେନି ଆପଣ? ଦୋକାନ ଦିଆଯିବ
କିଛି ବିନା ନୋଟିସରେ, କିଛି ନୋଟିସ ଦେଇନାହାନ୍ତି, ସିଧା ଆସିଲେ ଭାଙ୍ଗିଲେ, କିଛି କଥା ନାହିଁ। ଆମରି ବହୁତ ଜିନିଷ ନଷ୍ଟ ହେଇଛି, ତାକୁ କିଏ ଭରପୁର କିଏ କରିବ? ସରକାର କରିବେ କି ଏଇଟା?
ତେବେ ସ୍ନିଗ୍ଧା, ଆପଣ ଶୁଣୁଥିଲେ, ଇଏ ହେଉଛି ଉଠା ଦୋକାନୀ ମାନଙ୍କର କ୍ଷୋଭ। ଯୋଉ ଦମନ ଲୀଳା ଚଳାଇଛି ବିଏମସି ବିଶ୍ୱ ହକି କପ୍ ପାଇଁ, ରାଜଧାନୀ ରାସ୍ତା କଡ଼ରୁ ଗୋଟିଏ ବି ଉଠା ଦୋକାନ ସେ ରଖୁନି, ସବୁ ଉଠା ଦୋକାନକୁ ବୁଲଡୋଜର ମାଧ୍ୟମରେ ଭାଙ୍ଗି ଦିଆଯାଉଛି। ସେଥିପାଇଁ ବର୍ତ୍ତମାନ ବାଧ୍ୟ ହୋଇକି ଉଠା ଦୋକାନୀ ମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ତାଙ୍କର ଦାବି ହେଉଛି।
ସୌମ୍ୟରଞ୍ଜନ, ଇଏ ଦାବି ଯାହା ଆପଣ ଶୁଣାଉଥିଲେ, ବର୍ତ୍ତମାନ ଉଠା ଦୋକାନୀଙ୍କର ରାଜରାସ୍ତାକୁ ସେମାନେ ଆସିଛନ୍ତି ଏବଂ ସେମାନଙ୍କର ଥଇଥାନ ସେମାନେ ଦାବି କରୁଛନ୍ତି ଏବଂ ଥଇଥାନ ପରେ ସେମାନଙ୍କର ଦୋକାନ ଭାଙ୍ଗିଥାନ୍ତା ପ୍ରଶାସନ ବା ବିଏମସି, କିନ୍ତୁ ପୂର୍ବରୁ କାହିଁକି ଭାଙ୍ଗିଲା ସେ ନେଇକି ଆକ୍ରୋଶ ସେମାନଙ୍କର ରହିଛି ଏବଂ କେତେ ଦୂର ସେମାନଙ୍କର ଏ ଦାବି ପୂରଣ ହୋଇପାରୁଛି, ସରକାର କଣ ପ୍ରତିଶ୍ରୁତି ସେମାନଙ୍କୁ ପରବର୍ତ୍ତୀ ସମୟରେ ଦେଉଛନ୍ତି ତା ଉପରେ ନଜର ରହିବ। ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ। ସମୟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।